ଟିକେ ଆପଣ ପରିଚୟ ଦିଅନ୍ତୁ।
ଚନ୍ଦନ କୁମାର ରଣା।
କ'ଣ ହେଇଛି ଘଟଣା?
ସେ ବଡ଼ାପା ଉଠିକି ଫୁଲ ତୋଳିବା ପାଇଁ ସୋମନାଥ ପ୍ରଧାନ।
ବଡ଼ବାପାଙ୍କ ନାମ କ'ଣ? କେଉଁଠି ଘର ତାଙ୍କର?
ଡ଼ିହିରାକୁଳ।
କେମିତି କ'ଣ ହେଲା ଘଟଣା?
ସେ ସବୁଦିନ ରାତିରେ ଉଠିକି ଭୋରୁ ମାନେ ଟିକେ ଉଠିକି ଫୁଲ ତୋଳିବା ପାଇଁ ଯାଆନ୍ତି। ତାକୁ ଫୁଲ ତୋଳିକି ତାଙ୍କର ଘର ଆଗରେ ଗୋଟେ ଫୁଲ ଗଛ, ଟଗର ଫୁଲ ଗଛ, ସେଠି ଫୁଲ ତୋଳୁଥିଲେ। ସେଇ ସମୟରେ ପଛ ଆଡ଼ୁ ଆସି ଗୋଟେ ଭାଲୁଟେ ଆକ୍ରମଣ କରିଛି ଆଉ।
ବଡ଼ବାପାଙ୍କର କ'ଣ ହେଇଛି ତାଙ୍କର?
ତାଙ୍କର ହାତଟାକ ବହୁତ ଜୋରସେ ପୁରା ଖଣ୍ଡିଆ ହେଇଛି, କାମୁଡ଼ି ହେଇଛି ନା କ'ଣ ହେଇଛି, ଖଣ୍ଡିଆ ହେଇଯାଇଛି। ଆଉ ପେଟରେ ଛାତିରେ ଛେଲି ହେଇଛି, ନଖରେ ଆମ୍ପୁଡ଼ି ଦେଇଛି ବହୁତ ଜୋରସେ।
ଯେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ପହଞ୍ଚିଛନ୍ତି?
ନା, ବନ ବିଭାଗ ତ ପହଞ୍ଚିନି, ଜାଣିନଥିବି ପ୍ରାୟ ବନ ବିଭାଗ। କାହିଁକିନା ହଠାତ୍ ରାତି ହେଲା, ଆଉ ଏତେ ରାତିରେ ଆଉ ଜଣେଇନୁ କାହାରିକି। ଆଉ ଆମ୍ବୁଲାନ୍ସକୁ ଡାଇରେକ୍ଟ ଫୋନ୍ କଲୁ, ତାପରେ ଆମ୍ବୁଲାନ୍ସ ଆସିଲାକୁ ନେଇକି ଆସିଲୁ। ବର୍ଷା।
ପୂର୍ବରୁ ଆପଣ ଗାଁକୁ କେବେ ଭାଲୁ?
ନା, କେବେ ମୁଁ ଛୁଆଟି ଦିନୁ କେବେ ଭିତରକୁ ଦେଖିନି, ବାହାରେ ଦେଖିନି, ବାହାରେ ଭିତରକୁ କେବେ ଦେଖିନି।
ଫରେଷ୍ଟ ବାଲା ଯାଇଥିଲେ?
ପରିସ୍ରା।
ହଁ, ଫରେଷ୍ଟ ବାଲା ଯାଇଥିଲେ ନା?
ନା, ସେ ସାଙ୍ଗେ ସାଙ୍ଗେ ଇଏ କରିଦେଲା। ଆମ ଷେଣ୍ଢଟା ଥିଲା, ସେ ଆହୁରି ଖେଦିଦେଲା ସେ ଭାଲୁଟାକୁ। ସେଇଟା କ'ଣ ହବ? କେବେ।
କେଉଁଠୁ ଯାଇଥିଲେ ଆପଣ?
ଫୁଲ ତୋଳିବା ପାଇଁ 4ଟା ବେଳେ ଉଠିଥିଲି, ଫୁଲ ତୋଳିବା ପାଇଁ ଉଠିଥିଲି। ଆଉ ସେଇ ସମୟରେ ଭାଲୁଟା ଆସିକି ଆକ୍ରମଣ କଲା।
କେତେ ବଡ଼ ଭାଲୁଟେ?
ବଡ଼।
ମାନେ ଆଗରୁ କେବେ ଭାଲୁ ଗାଁକୁ ଯାଇଥିଲା?
ନା।
କେମିତି କ'ଣ ହେଲା ଘଟଣା?
ଭାଲୁଟାକୁ ଆସିକି ପଛପଟେ ମୋତେ ଆକ୍ରମଣ କଲା। ଛତାରେ ମୁଁ ଦେଇଥିଲି। ତାପରେ ଛତାଟାକୁ ଇଏ କରିକି ତାକୁ ମୁଁ ଭାବିଲି କୁକୁରଟା ହବ ଦେଖା ଭାଲୁଟା। ସେଇ ସମୟରେ ଷଣ୍ଢଟା ଦୌଡ଼ି ଆସିଲା। ଷଣ୍ଢଟା ଯଦି ଦୌଡ଼ି ଆସିଲା, ମୋତେ ଯାହା ହଉ କିଛି ସେଭ୍ କଲା, ନହେଲେ ସେ ଆହୁରି କିଛି କରିପାରିଥାନ୍ତା।
ଷଣ୍ଢ ଗୋଟେ ଥିଲା ପାଖରେ ସେଠି?
ଷଣ୍ଢ ମନ୍ଦିର ପାଖରେ ଥିଲା।
ମାନେ ଷଣ୍ଢଟା କ'ଣ ଭାଲୁକୁ ଗୋଡ଼େଇଲା?
ଗୋଡ଼େଇଲା।
ତାପରେ ଗାଁ ଲୋକ ସବୁ ପହଞ୍ଚିଲେ ଯାଇକି?